ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ 103ତମ ଜନ୍ମ ଜୟନ୍ତୀ ନୂତନ ଢଙ୍ଗରେ ପାଳନ କରିଛି ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ କମିଟି। ଜିଲ୍ଲା ଯୁବ କଂଗ୍ରେସ କମିଟିର ସଭାପତି କପିଳେନ୍ଦ୍ର ଭୋଇ ଯାଦବଙ୍କ ନେତୃତ୍ୱରେ ବୋଡ଼େନ ବ୍ଲକର ଭଇଁସମୁଣ୍ଡି ଓ ବାହାଦୁରପେନ୍ ଗାଁରେ ପହଞ୍ଚିଥିଲେ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା। ଓଡ଼ିଶା ଛତିଶଗଡ଼ ରାଜ୍ୟ ସୀମାନ୍ତ ପାଟଦରା ଉପତ୍ୟକାରେ ଥିବା ଏହି ଅଞ୍ଚଳ ଦୁର୍ଗମ, ମାଓ ପ୍ରବଣ, ଆଦିବାସୀ ଅଧ୍ୟୁଷିତ ଭାବେ ଜଣାଶୁଣା। ଏଠାରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ମାସ୍କ, ସାବୁନ ଓ ରାସନ ସାମଗ୍ରୀ ବଣ୍ଟନ ସହ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ଯେ ପହରିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ କରାଯାଉ। ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ପହରିଆମାନେ ଆଦିବାସୀ ଭାବେ ପରିଗଣିତ ହେଉଥିବା ବେଳେ ଓଡ଼ିଶାରେ ଏମାନଙ୍କୁ ଜନଜାତି ଭାବେ ମାନ୍ୟତା ମିଳିନାହିଁ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଫାରୁକ ମହମ୍ମଦ, ଆଦିବାସୀ ନେତା ହୀରାଲାଲ ମାଝୀ, ବ୍ଲକ ଜୋନ୍ ସଭାପତି ସୌଦାଗର ସାହୁ, ଶ୍ୟାମସୁନ୍ଦର କୁଲଦୀପ, ରଞ୍ଜିତ ଶବର, ଦଶମୁ ବେହେରା, ଯୁବ କଂଗ୍ରେସ ନେତା ହୀରାଧର ମେହେର, ଲକ୍ଷ୍ମୀକାନ୍ତ ବନ୍ଦିଛୋଡ଼, ଚନ୍ଦ୍ର ବେହେରା, ହେମସାଗର ନାଗ, ବରୁଣ ସୁନା, ପବନ ତ୍ରିବେଦୀ, ଗୋପାଳ ନାଗ, ରମେଶ କଟା, ଅରବିନ୍ଦ ପ୍ରଧାନ, ସାନ ଜଗତ, ବଡ଼ ଜଗତ, ଜୟନ୍ତ ତାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆବାର୍ତ୍ତା.in।